ପେରୁରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଦକ୍ଷିଣ ପେରୁ। 7.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ପରେ ପେରୁ ଉପକୂଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ମାଟି ତଳେ 28 କିଲୋମିଟର ଗଭୀରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ପେରୁରେ ବଡ଼ ଧରଣର ଭୂକମ୍ପ। ଦକ୍ଷିଣ ପେରୁରେ 7.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଦକ୍ଷିଣ ପେରୁ। 7.2 ଥିଲା ଭୂକମ୍ପର ତୀବ୍ରତା। ଭୂକମ୍ପ ପରେ ପେରୁ ଉପକୂଳରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ମାଟି ତଳେ 28 କିଲୋମିଟର ଗଭୀରରେ ଏହାର କେନ୍ଦ୍ରସ୍ଥଳ ଥିବା ଯାହା ସୂଚନା ଆସୁଛି। ପେରୁରେ ବଡ଼ ଧରଣର ଭୂକମ୍ପ, କୌଣସି କ୍ଷୟକ୍ଷତି ହୋଇନାହିଁ ଯାହା ସୂଚନା ଆସୁଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ପେରୁ। ତେବେ ଦକ୍ଷିଣ ପେରୁରେ 7.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା। ଭୂକମ୍ପ ପରେ ପେରୁ ଉପକୂଳରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ମାଟି ତଳେ 28 କିଲୋମିଟର ଗଭୀରରେ ଥିଲା କେନ୍ଦ୍ରସ୍ଥଳ।